ପୁଅ ପାଇଁ ନାଟ, ବାପାଙ୍କୁ ହେଉଛି ଅଣ୍ଡା ମାଡ଼। 6 ମାସରେ ଦୁଇଥର ଘଟିଲାଣି ଘଟଣା। ଦଳୀୟ ନେତା ଆଉ ବିଧାୟକଙ୍କୁ ଗ୍ରହଣ କରିବା ମୁଡ୍ରେ ନାହାନ୍ତି। ନିର୍ବାଚନ ପୂର୍ବରୁ ଆହୁରି ବିରୋଧ ହେବ ବୋଲି ରାଜନୈତିଜ୍ଞଙ୍କ ଆକଳନ। କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ଏବେ ବିଜେଡି ସଂଗଠନ ଦୁଇ ଫାଳ। ଗୋଟିଏ ଗୋଷ୍ଠୀ ବିଧାୟକ ଶଶିଭୂଷଣ ବେହେରାଙ୍କୁ ସମର୍ଥନ କରୁଥିବା ବେଳେ ଅନ୍ୟ ଏକ ଗୋଷ୍ଠୀ ବିଧାୟକଙ୍କ ବିରୋଧୀ। ଏହି ବିରୋଧ ଏବେ ତୀବ୍ର ହେବାରେ ଲାଗିଲାଣି। ଗତ 6 ମାସ ମଧ୍ୟରେ ବିରୋଧୀମାନେ ବିଧାୟକ ଶଶିଭୂଷଣଙ୍କୁ ଖୁଲମ ଖୁଲା ବିରୋଧ ଆରମ୍ଭ କରିଛନ୍ତି। ବିଧାୟକ କୌଣସି ସଭା ସମିତି, କାର୍ଯ୍ୟକ୍ରମ ବା ଗସ୍ତ କରିବା ବେଳେ ଅଣ୍ଡା ମାଡ଼ କରୁଛନ୍ତି। କେବଳ ଅଣ୍ଡା ମାଡ଼ କରୁନାହାନ୍ତି, ବିଧାୟକ ବିରୋଧୀ ସ୍ଲୋଗାନ ମଧ୍ୟ ଦେଉଛନ୍ତି। ଗତବର୍ଷ ଡିସେମ୍ବର ମାସ 29 ତାରିଖ ବିଧାୟକଙ୍କ ଉପରକୁ ହୋଇଥିଲା ଅଣ୍ଡା ମାଡ଼। କେନ୍ଦ୍ରାପଡ଼ା ବ୍ଲକର ବଗଡ଼ା, ନିକିରାଇ ଓ ଇନ୍ଦୁପୁରରେ ବିରୋଧୀ ପ୍ରବଳ ବିରୋଧ କରିଥିଲେ। ବିଧାୟକ ଶଶିଭୂଷଣଙ୍କୁ ଏଭଳି ବିରୋଧ କରାଯିବାର କାରଣ ତାଙ୍କ ପୁଅ ସତ୍ୟପ୍ରକାଶ ବେହେରା ବୋଲି ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା। ବିଧାୟକ ଦଳୀୟ କର୍ମୀଙ୍କ କଥାକୁ ଯେତିକି ଗୁରୁତ୍ୱ ଦେଉନାହାନ୍ତି, ତାଠାରୁ ଅଧିକ ସେ ତାଙ୍କ ପୁଅ କଥା ଶୁଣୁଛନ୍ତି। ଏହାକୁ ନେଇ କର୍ମୀମାନେ ତୀବ୍ର ଅସନ୍ତୋଷ ପ୍ରକଟ କରିଛନ୍ତି। କେବଳ ରାଜନୈତିକ ପ୍ରସଙ୍ଗ ନୁହେଁ, ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ବିଧାୟକଙ୍କ ପୁଅ ସତ୍ୟପ୍ରକାଶଙ୍କ ଦବଦବା ରହୁଛି। ଏହାକୁ ଦଳୀୟ କର୍ମୀ ହଜମ କରିପାରୁନାହାନ୍ତି। ଭୁବନେଶ୍ୱରରୁ ଆସି କେନ୍ଦ୍ରାପଡ଼ାରେ ରାଜନୀତି କରିବା ଘଟଣାକୁ ଅନେକ ଦଳୀୟ କର୍ମୀ ସହ୍ୟ ମଧ୍ୟ କରିପାରୁନାହାନ୍ତି ବୋଲି କୁହାଯାଉଛି। ଯେଉଁ କାରଣରୁ ଏବେ ଦଳୀୟ କର୍ମୀମାନେ ସିଧାସଳଖ ବିରୋଧ କରିବା ଆରମ୍ଭ କରିଛନ୍ତି, ଯେଉଁଥିପାଇଁ ଏଭଳି ଅଭାବନୀୟ ଘଟଣା ଘଟୁଛି ବୋଲି ରାଜନୀତି ବିଶେଷଜ୍ଞମାନେ ଆକଳନ କରୁଛନ୍ତି। 2 ଦିନ ତଳର ଘଟଣା, ଇନ୍ଦୁପୁର ବଜାର ପଲ୍ଲୀ ମଙ୍ଗଳ ପଡ଼ିଆ ବିଧାୟକଙ୍କ ଉପରକୁ ହୋଇଥିଲା ଅଣ୍ଡା ମାଡ଼। ଫେରିବା ବେଳେ ନିକିରାଇ ନିକଟରେ ବିଧାୟକଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ଉଦ୍ୟମ ହୋଇଥିଲା। ବିଧାୟକଙ୍କୁ ବିରୋଧ ଏତେ ଶୀର୍ଷ ସ୍ତରରେ ପହଞ୍ଚିଛି ଯେ ବିଧାୟକ ଯେଉଁ କାର୍ଯ୍ୟକ୍ରମକୁ ଯାଉଛନ୍ତି, ଅନ୍ୟାନ୍ୟ ଦଳୀୟ ନେତାମାନେ ତାଙ୍କୁ ବୟକଟ୍ କରୁଛନ୍ତି। ଗଣମାଧ୍ୟମରେ ପ୍ରକାଶ ପାଇଥିବା ଖବର ଅନୁଯାୟୀ ନିଜ ଅଞ୍ଚଳରେ କାର୍ଯ୍ୟକ୍ରମ ହୋଇ ସୁଦ୍ଧା ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ ଲଳିତା ଦାସଙ୍କୁ ନିମନ୍ତ୍ରଣ କରାଯାଇନଥିଲା। ସେହିପରି ଜିଲ୍ଲା ପରିଷଦ ସଭାପତି ଗୀତାଞ୍ଜଳି ସେଠୀ, କେନ୍ଦ୍ରାପଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା ରଶ୍ମିତା ସେଠୀ ପ୍ରମୁଖ କାର୍ଯ୍ୟକ୍ରମରୁ ଦୂରେଇ ରହିଥିଲେ। ଏଭଳି ବିରୋଧ ଲାଗି ରହିଲେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ 2024 ସାଧାରଣ ନିର୍ବାଚନ ଶଶିଭୂଷଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ ବୋଲି ଅନୁମାନ କରାଯାଉଛି। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।